ଫ୍ରେଣ୍ଡସ୍ ମାନେ, ବହୁତ କିଛି ମୁଁ ଓଡ଼ିଆ ଫଣ୍ଟ ଆପଣମାନଙ୍କୁ ଦେଇସାରିଲି। ଫ୍ରେଣ୍ଡସ୍ ମାନେ, ଆଜିର ଫଣ୍ଟଟି କ'ଣ? ମହାକାଳ ଫଣ୍ଟ ଏବଂ ମହାଦେବ ଫଣ୍ଟ ଗୋଟେ ଫଣ୍ଟ। ତ କିପରି ଆପଣମାନେ ଡାଉନଲୋଡ୍ କରିବେ ଅତି ସେଇ ଫଣ୍ଟ ୟୁଜ୍ କରନ୍ତୁ, ଯାହାଫଳରେ ଆପଣ ମଧ୍ୟ ଭିଡ଼ିଓରେ ଭ୍ୟୁଜ୍ ଆସିବ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ ୱାଇଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ବହୁତ କିଛି ମୁଁ ଓଡ଼ିଆ ଫଣ୍ଟ ଆପଣମାନଙ୍କୁ ଦେଇସାରିଲିଣି। ମହାକାଳ ଫଣ୍ଟ ଏବଂ ମହାଦେବ ଫଣ୍ଟ ଗୋଟେ ଫଣ୍ଟ। ତ କିପରି ଆପଣମାନେ ଡାଉନଲୋଡ୍ କରିବେ ଅତି ସହଜରେ ଏବଂ ଆପଣଙ୍କ ଭିଡ଼ିଓରେ ଲଗେଇଲେ ଯାହାଫଳରେ ଆପଣଙ୍କ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ଆସିବ। ଯଦି ଆପଣମାନଙ୍କ ଥମ୍ବନେଲରେ ଓଡ଼ିଆ ଫଣ୍ଟ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି, ବହୁତ ସାରା ଭିଡ଼ିଓ ମୁଁ କରିନେଇଛି, ଯାଇକି ଦେଖନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ। ଆପଣଙ୍କ ଥମ୍ବନେଲରେ ସେଇ ଫଣ୍ଟ ୟୁଜ୍ କରନ୍ତୁ, ଯାହାଫଳରେ ଆପଣ ମଧ୍ୟ ଭିଡ଼ିଓରେ ଭ୍ୟୁଜ୍ ଆସିବ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ମହାକାଳ ଏବଂ ମହାଦେବ ଫଣ୍ଟଟି ଅତି ସହଜରେ ଡାଉନଲୋଡ୍ କରିବାକୁ ପଡ଼ିବ। ତା ସହିତ ଆହୁରି ମୁଁ କିଛି ଫଣ୍ଟ ଦେଇଦେବି, ଯାହାଫଳରେ ଆପଣମାନେ ଅତି ସହଜରେ ଡାଉନଲୋଡ୍ କରିପାରିବେ। ତ ସେ ଫଣ୍ଟଟି ପାଇବେ କିପରି? ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣମାନଙ୍କୁ ଜାଣିପାରିବେ। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜିର କିଏ ୱିନର ଅଛନ୍ତି। ଦେଖିପାରୁଥିବେ ଭାଇ, ସାଇଟ୍ରେ ହେଉଛି, ଏ ଭାଇ ଜଣକ ଅଛନ୍ତି ଆଜିର ୱିନର। ଜଲ୍ଦି ଯାଆନ୍ତୁ, ସେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କ ଚ୍ୟାନେଲ ମୋ ଥ୍ରୁ ଫ୍ରିରେ ପ୍ରମୋସନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ମାନେ ଗତକାଲି ଆପଣ ମଧ୍ୟ ୱିନର ହେଇପାରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲେଣି। ମୋବାଇଲ ସ୍କ୍ରିନ୍କୁ ଆସିକରି ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନ୍ଟିକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଟେଲିଗ୍ରାମ ଆପ୍ଲିକେସନ୍ରେ ଡାଉନଲୋଡ଼୍ କରିସାରିଲା ପରେ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଚ୍ୟାନେଲ୍ ଅଛି, ସେଠି ଯାଇକି ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ ହେବାକୁ ପଡ଼ିବ। ତ ଟେଲିଗ୍ରାମ ଆପ୍ଲିକେସନ୍କୁ ଜଷ୍ଟ ଓପେନ୍ କରିବେ। ଓପେନ୍ କରିକିରି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣମାନେ ଭିଡ଼ିଓର ଲିଙ୍କକୁ କ୍ଲିକ୍ ନ କରିକି ମୋ ଚ୍ୟାନେଲକୁ ନ ଆସିପାରନ୍ତି, ତାହେଲେ ସର୍ଚ୍ଚ ବାର୍ରେ ଆପଣଙ୍କୁ ୱାଇଏ ସନ୍ତୋଷ ସର୍ଚ୍ଚ କରିନେବାକୁ ପଡ଼ିବ। ୱାଇଏ ସନ୍ତୋଷ ଯେମିତି ସର୍ଚ୍ଚ କରିବେ, ଦେଖନ୍ତୁ, ମୋ ଚ୍ୟାନେଲ୍ ଆସିଯିବ। ତାପରେ ଆପଣ ଏଠି ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ କ'ଣ କରିବେ? ତ ଫ୍ରେଣ୍ଡସ୍, ଜଏନ୍ ହେଇଗଲା ପରେ ବହୁତ କିଛି ମୁଁ ଫଣ୍ଡ ଆଗରୁ ମଧ୍ୟ ଦେଇକିରି ରଖିଛି, ସେସବୁ ଫଣ୍ଡକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ବହୁତ କିଛି ଫଣ୍ଡ ମୁଁ ଦେଇଦେଇଛି। ଥମ୍ବନେଲ୍, ଫଟୋ ଏଡ଼ିଟିଂ ସବୁ କିଛି ଆପଣଙ୍କୁ ମିଳିଯିବ ଫ୍ରିରେ। ଦେଖିପାରୁଥିବେ, PNG photo ସବୁ କିଛି ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ମହାକାଳ ଫଣ୍ଟ ଏବଂ ମା ଶକ୍ତି ଫଣ୍ଟ, ବହୁତ କମେଣ୍ଟ ଆସୁଛି, ଭାଇ, ମା ଶକ୍ତି ଫଣ୍ଟ ଆପଣ ଭିଡ଼ିଓ ତ କରୁଛନ୍ତି, କିନ୍ତୁ ସେଇ ଫଣ୍ଟ ଆମକୁ ମିଳୁନି। ଏବଂ ଆଜିର ଯେଉଁ ଭିଡ଼ିଓ ଅଛି, ଯେଉଁ ମହାକାଳ ଫଣ୍ଟଟି କିପରି ଆପଣମାନେ ଡାଉନଲୋଡ଼୍ କରିବେ ଏବଂ ଆହୁରି ବହୁତ କିଛି ଫଣ୍ଡ ମୁଁ ଆପଣଙ୍କୁ ମଧ୍ୟ ଦେବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଦେଖନ୍ତୁ, ମୁଁ ଏବେ ଗୋଟେ ଲିଙ୍କଟି ପ୍ରୋଭାଇଡ଼ କରିଛି। ଦେଖିପାରୁଥିବେ, ଏଠି ମୁଁ ଶୋ କରାଇ ଦେଉଛି। ଗୋଟେ ଲିଙ୍କଟି ଏବେ ପ୍ରୋଭାଇଡ଼ କରିଛି, ଦେଖିପାରିଲେ? ଏ ଲିଙ୍କ ଉପରେ ଜଷ୍ଟ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ଲିଙ୍କ ଉପରେ କ୍ଲିକ୍ କରିବେ,
ସେ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସେଇ ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଯାଇକି ଯେତେ ଗୁଡ଼ିକ ଫଣ୍ଡ ଅଛି, ସବୁ ଫଣ୍ଡ ଡାଉନଲୋଡ଼ କରିବେ। ମହାକାଳ, ଶକ୍ତି, ସବୁ କିଛି ଫଣ୍ଡ ଅଛି, ସେ ଫଣ୍ଡକୁ ଆପଣ ଡାଉନଲୋଡ଼ କରିଦେବେ, ଯେଉଁଟାକି ଦେଖିବା ପାଇଁ ଭିଡ଼ିଓ ପୁରା ଗାଇଡ଼ଲାଇନ୍ ଆସିଯିବ, ସେଥିପାଇଁ ମୁଁ ଦେଖୁନାହିଁ। ତ ସେ ଚ୍ୟାନେଲରେ ଯାଇ ସବୁ ଆସିଲା ପରେ କମ୍ପ୍ଲିଟ୍ ହେଇଯିବ। ଆପଣମାନେ କାଇନ୍ ମାଷ୍ଟର କିପରି ୟୁଜ୍ କରିବେ, ଚାଲନ୍ତୁ ଦେଖିବା।
ଏବେ ଡାଇରେକ୍ଟ କାଇନ୍ ମାଷ୍ଟର ଆସିକିରି କାଇନ୍ ମାଷ୍ଟର ୟୁଟ୍ୟୁବ୍ ସାଇଜ୍ ସିଲେକ୍ଟ କରିନେଇଛି। ଆପଣ ମଧ୍ୟ ୟୁଟ୍ୟୁବ୍ ସାଇଜ୍ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣମାନେ ୟୁଟ୍ୟୁବ୍ରେ ଥମ୍ବନେଲ୍ ବନାଇବାକୁ ଚାହୁଁଛନ୍ତି, ସେଠି ମଧ୍ୟ ବନେଇ ପାରିବେ। ଭିଡ଼ିଓ ଯଦି ଏଡ଼ିଟିଂ କରୁଛୁ, ସେଠି ମଧ୍ୟ ଲେଖିବାକୁ ଚାହୁଁଛନ୍ତି ମହାକାଳ ଫଣ୍ଟ, ସେଠି ମଧ୍ୟ ଲେଖିପାରିବେ। ତାପରେ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକରି ଗୋଟେ ଫଟୋ ସିଲେକ୍ଟ କରିଦେଉଛି ମହାଦେବଙ୍କର। ଦେଖିପାରୁଥିବେ, ମହାଦେବଙ୍କର ଗୋଟେ ଫଟୋ ମୁଁ ସିଲେକ୍ଟ କରିକି ଆପଣଙ୍କୁ ଦେଖାଇ ଦେଉଛି। ଯିବା ଇମେଜକି ଯାଇକରି ତାପରେ ଦେଖନ୍ତୁ, ଏଠି ମହାକାଳ ଫଣ୍ଟ ଫଟୋଟି ନେଇକି ରଖିଦେଉଛି। ତ ଦେଖିପାରୁଥିଲେ, ଶିବଙ୍କର ଗୋଟେ ଫଟୋ ଆସିଲା ହାରି। ତାକୁ ଟିକେ ଜୁମ୍ କରିକି ଭଲ ଭାବରେ ରଖିନେଉଛି। ତ ଜୁମ୍ କରିଦେଲି, ଓକେ, ଠିକ୍ ଅଛି। ତବେ ମହାକାଳ କିପରି ଲେଖିବା? ତ ଫଣ୍ଟଟା ଆପଣମାନେ ଡାଉନଲୋଡ଼୍ କରିକି ଆପଣଙ୍କ କାଇନ୍ ମାଷ୍ଟର ଅଲରେଡ଼ି କମ୍ପ୍ଲିଟ୍ କରିଦେଲେ। ତାପରେ ଆପଣ କ'ଣ କରିବେ? ଲେୟାର ଉପରକୁ ଯିବେ, ଟେକ୍ସଟ ଉପରକୁ ଯିବେ। ଏଠି ଆପଣ କ'ଣ ଲେଖିବାକୁ ପଡ଼ିବ? ଯଦି ଓଡ଼ିଆରେ ଲେଖିବା, ଦେଖନ୍ତୁ, ଓଡ଼ିଆରେ ମୁଁ ଲେଖି ଦେଖୁଛି। ଓଡ଼ିଆରେ ଯଦି ଲେଖିବା ହେଉଛି କି ନାହିଁ ଦେଖନ୍ତୁ। ମହାକାଳ ଲେଖିଦେଉଛି। ଦେଖନ୍ତୁ, ମହାକାଳ ଲେଖିଦେଲି, ବୁଝିଲେ? ମହାକାଳ ଭଳି ଲେଖିଦେଲି। ଦେଖନ୍ତୁ, ଓଡ଼ିଆରେ ଏଇଟା ଲେଖାଗଲା ମହାକାଳ। ଦେଖନ୍ତୁ, ମହାକାଳ ଲେଖାଗଲା ନା? ତ ଯଦି ଯେମିତି ଫଣ୍ଟଟି ଆମେ ୟୁଜ୍ କରିବା ହେଉଛି କି ନାହିଁ, ତ ସେ ଓଡ଼ିଆ ଲେଖିଲେ ହେବ କି ନାହିଁ? ତାପରେ ଫଣ୍ଟକୁ ଯିବା। ଫଣ୍ଟକୁ ଯାଇକରି ମାଇ ଫଣ୍ଟକୁ ଯିବା। ମାଇ ଫଣ୍ଟକୁ ଗଲା ପରେ ଦେଖନ୍ତୁ, ଏଠି ଗୋଟେ ଫଣ୍ଟଟେ ଶୋ ହେଉଛି। ତଳେ ଦେଖନ୍ତୁ, ତଳେ ସେ ଫଣ୍ଟଟି ଶୋ ହେବ ମହାକାଳର, ବୁଝିଲେ? ତଳେ ସେ ମହାକାଳର ଫଣ୍ଟଟି ଶୋ ହେବ, ବୁଝିଲେ? ଆପଣ ଯଦି ଫଣ୍ଟ ୟୁଜ୍ କରୁଥିବେ, ଏଭଳି ଦେଖାଯିବ, ଇ କ ଫ ଏଭଳି ଲେଖାକିରି ତଳେ ଏଭଳି ଗୋଟେ ଫଣ୍ଟଟି ଶୋ ହେବ। ସେଇଟା ହେଉଛି ମହାକାଳ ଫଣ୍ଟଟି। ଯଦି ଆମେ ସେ ଫଣ୍ଟ ଉପରେ କ୍ଲିକ୍ କରିକି ରାଇଟ୍ କରିନେବା, ଏ ଫଣ୍ଟଟି ଦେଖନ୍ତୁ ହେଉନାହିଁ, ଗୋଲ ହେଇଯାଉଛି, ଗୋଲ ଟାଇପ୍ର ହେଇଯାଉଛି ଫଣ୍ଟଟି, କିନ୍ତୁ ଶୋ ହେଉନି। ଆମେ କ'ଣ କରିଲେ ଏ ମହାକାଳ ଫଣ୍ଟଟି ଭଲ ଭାବରେ ଆମକୁ ଦେଖାଯିବ ଏବଂ ନୂଆ ତରିକାରେ ନ୍ୟୁ ଗାଲିକ୍ ଫଣ୍ଟ ଭଳିଆ ଦେଖାଯିବ, ଯେଉଁଟା ଦେଖିବାକୁ ବହୁତ ଭଲ ଲାଗିବ? ତ କ'ଣ କରିବ? ଓଡ଼ିଆରେ ଲେଖିବାକୁ ହେବ ନାହିଁ, ଆପଣଙ୍କୁ ଇଂଲିଶରେ ଲେଖିବାକୁ ପଡ଼ିବ। ଇଂଲିଶରେ ଲେଖିବା ପାଇଁ ଏ ଫଣ୍ଟରେ କିଛି ଗୁଡ଼ିକ ଟେକ୍ନିକାଲ୍ ଇସ୍ୟୁ ଆସିପାରେ। ଯେମିତି ଆମେ ଲେଖିବା ମ ଫା ଫା କା ଳ, ଏମିତି ଲେଖିଲେ ଦେଖନ୍ତୁ ଦେଖାଯାଉଛି କି ମହାକାଳ? ଦେଖାଯାଉନି। କିଭଳିଆ ଲେଖାଯାଉଛି? ଅଲଗା ଟାଇପ୍ର ଲେଟର୍ ଆସୁଛି ଏଠି, ମହାକାଳ ଦେଖାଯାଉନି। ତ ଫ୍ରେଣ୍ଡସ୍ ମାନେ, ଏ ଫଣ୍ଟରେ ଏମିତି କିଛି ସିକ୍ରେଟ୍ ଜିନିଷ ଅଛି, ଯେଉଁଟା ଆପଣ ନ ଜାଣିଲେ ବୁଝିପାରିବେନି, କିଛି ଆପଣ ଲେଖିପାରିବେନି। ତ ସେଥିପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଲେଖିବେ, ଦେଖନ୍ତୁ, ଳ ହେଇଯାଉଛି, ବୁଝିଲେ? କ ଲେଖିଲେ ଲ ହେଉଛି, ମ ଏମ୍ ଲେଖିବା ଯଦି ଅଙ୍କ ହେଇଯାଉଛି। ଦେଖିଲେ, ମହାକାଳ ଲେଖିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯଦି ଫ୍ରେଣ୍ଡସ୍ ଆପଣମାନେ ଫଣ୍ଟଟି ଡାଉନଲୋଡ଼ କରି ୟୁଜ୍ କରିବେ, ଚାଲିବ ନାହିଁ। ସେଥିପାଇଁ ମୁଁ ଗୋଟେ ଫଟୋଟି ମଧ୍ୟ ଅପଲୋଡ଼ କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ। ସେଠି ଯାଇକରି ଆପଣ ସବୁ କିଛି ଯେଉଁ ଲେଖା ହେଇଛି, ସେ ଲେଖା ଗୋଟେ ନୋଟବୁକ୍ରେ ଲେଖିଦିଅନ୍ତୁ, ଯାହାଫଳରେ ଫଣ୍ଟଟି ଆପଣ ୟୁଜ୍ କଲେ ଚାଲିବ। ତ ଦେଖିପାରୁଥିବେ, ଯେତେବେଳେ ମୁଁ ସି ଲେଖିଲି, ଏଠି ମ ଆଇଲା। ସି ଲେଖିଲେ, ଛୋଟ ସି ଲେଖିଲି, ମ ଆଇଲା, ଦେଖିଲେ ତ? ମ ହା କି ଲେଖିବା, ଯଦି ଜେ ଉପରେ କ୍ଲିକ୍ କରିବା, ହ ହେଇଯାଉଛି। ଜେ ଉପରେ କ୍ଲିକ୍ କଲେ, ଛୋଟ ଜେ ଉପରେ କ୍ଲିକ୍ କଲେ ହ ହେଉଛି। ହା ଲେଖିବା ପାଇଁ ଏଠି ଯଦି ଜେ ଏ ଲେଖିବା, ହା ହେଉନି, ମ ହ ବ ହେଇଯାଉଛି। ତ ହା ଲେଖିବା ପାଇଁ ଆପଣ କ'ଣ କରିବେ? ୟୁ, ଯେଉଁ ୟୁ ଲେଖା ହେଇଛି, ୟୁ ଉପରେ ପ୍ରେସ୍ କରି ଧରିବେ। ଦେଖନ୍ତୁ, ୟୁ ଉପରେ ପ୍ରେସ୍ କରି ଧରିଲେ ଏଠି ଆପଣଙ୍କୁ ଛଅଟି ଲେଟର୍ ଦେଖାଯାଉଛି। ତ ଛଅଟି ଉପରେ ଯଦି କ୍ଲିକ୍ କରିବେ, ତ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ୟୁ ଉପରେ ଗୋଟେ ତୀରର ଗୋଟେ ନିଶାନ ଅଛି। ଦେଖନ୍ତୁ, ଜଷ୍ଟ ତାପରେ କ୍ଲିକ୍ କରିବେ। ଭଲ ଭାବରେ ଦେଖନ୍ତୁ, ସ୍କିପ୍ କରିଲେ ଜାଣିପାରିବେ ନାହିଁ। ତ ୟୁ ଉପରେ ଯେମିତି କ୍ଲିକ୍ କରିବେ, ଏଠି ହା ହେଇଯାଉଛି, ମହା ହେଇଗଲା। କାଳ ଲେଖିବା ପାଇଁ କେ ଲେଖିଲେ ଳ ହେଇଯାଉଛି, ବଡ଼ କେ ଲେଖିଲେ କ ହେଉଛି। ତାପରେ ଆକାର ଦେବା ପାଇଁ ଜଷ୍ଟ you ଉପରେ କ୍ଲିକ୍ କରିବେ, ଏପଟ ସାଇଡ଼୍ ଆଣିବେ, ଯେଉଁ ୟୁରେ ଟିକେ ତୀର ଚିହ୍ନ ଦିଆଯାଇଛି, କା ହେଇଯିବ। ଳ ଲେଖିବା ପାଇଁ ଏଠି କ'ଣ କରିବେ? ଯେମିତି ଆପଣ ଛୋଟ କେ ଉପରେ କ୍ଲିକ୍ କରିବେ, ଳ ହେଇଯିବ। ବୁଝିପାରିଲେ? ମହାକାଳ ହେଇଗଲା। ଏବେ ଦେଖନ୍ତୁ, ଫଣ୍ଟ ୟୁଜ୍ ହେଉଛି। ଦେଖନ୍ତୁ, ଟିକେ କଲରଫୁଲ୍ ଦେଇଦେଉଛି ମୁଁ ଆପଣଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ଫଣ୍ଟଟି ଡାଉନଲୋଡ଼ କରିପାରିବେ, ମହାକାଳ ଫଣ୍ଟଟି। ବୁଝିଲେ? ଏଭଳି ଭାବେ ମହାକାଳ ଫଣ୍ଟଟି ଡାଉନଲୋଡ଼ କରିପାରିବେ। ତ ମହାକାଳ ଫଣ୍ଟଟି ଏବେ ଡାଉନଲୋଡ଼ ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ମହାକାଳ ଫଣ୍ଟ କିପରି ୟୁଜ୍ କରିବେ ଆପଣମାନେ ଜାଣିପାରିଲେ। ଏଇଭଳି ୟୁଜ୍ କରିକି ଆପଣଙ୍କ ଥମ୍ବନେଲ୍ କିପରି ଡାଉନଲୋଡ଼ କରିବେ? ତ ଟିଭି ଯେଉଁ ଚିହ୍ନ ଅଛି, ଟିଭି ଉପରେ କ୍ଲିକ୍ କରିକି ଥମ୍ବନେଲ୍ଟି ଏବେ ଡାଉନଲୋଡ଼ ହେଇଯିବ। ଏଇଭଳି ଭାବରେ ମହାକାଳ ଫଣ୍ଟଟି ଆପଣ ଇଜିଲି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା, ଶକ୍ତି ଫଣ୍ଟ ଆପଣ ଯଦି ୟୁଜ୍ କରିବା ଜାଣିନାହାନ୍ତି, ଗୋଟେ ଭିଡ଼ିଓ ମଧ୍ୟ କରି ରହିଛି, ଜଲ୍ଦି ଜଲ୍ଦି ଦେଖନ୍ତୁ। ଏବଂ ଶକ୍ତି ଫଣ୍ଟ ଏବେ ବର୍ତ୍ତମାନ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ଜଷ୍ଟ ଚ୍ୟାନେଲକୁ ଯିବେ, ଜଏନ୍ ହେବେ, ସେଠି ମଧ୍ୟ ଶକ୍ତି ଫଣ୍ଟ ଆଣିବେ। ତ ସେ ଶକ୍ତି ଫଣ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଜଷ୍ଟ ଏପଟେ ମୁଁ କିଛି ଓଡ଼ିଆରେ ଲେଖିଦେଉଛି। ତ ଦେଖିବେ, ଓଡ଼ିଆ ଲେଖି ଶକ୍ତି ଫଣ୍ଟକୁ ଯାଉଛି। ଶକ୍ତି ଫଣ୍ଟ ଉପରେ କ୍ଲିକ୍ କଲେ ଏଭଳିଆ ଶକ୍ତି ଫଣ୍ଟଟି ଆସିଯିବ। ବୁଝିପାରିଲେ? ସମ୍ପୂର୍ଣ୍ଣ ବୁଝିପାରିଲେ? ସମ୍ପୂର୍ଣ୍ଣ ଆପଣ ଯଦି ଭିଡ଼ିଓଟି ଦେଖିଥିବେ, ନିହାତି ଜାଣିଦେବେ। ତ ଏଭଳିଆରେ ଶକ୍ତି ଫଣ୍ଟଟି ଆସିବ। ଏଭଳିଆରେ ଫଣ୍ଟ ନଗେଇଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁସ୍ ଆସିବ।
ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ, ଅତି ସହଜରେ ମହାକାଳ ଏବଂ ମହାଦେବ ଫଣ୍ଟଟି ଆପଣମାନେ ଅତି ସହଜରେ ଡାଉନଲୋଡ୍ କରିପାରିଲେ। ଏବଂ ତା ସହିତ ବହୁତ କିଛି ଫଣ୍ଟ ଅଛି, ଯାହାଫଳରେ ଆପଣଙ୍କ କାଇନ୍ ମାଷ୍ଟର ହଉ, ଆପଣମାନେ ୟୁଜ୍ କରିକି ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଯଦି ଆପଣଙ୍କ ଚ୍ୟାନେଲ ବହୁତ ଫ୍ରିରେ ପ୍ରମୋସନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓଟି ଯେଉଁ ସମ୍ପୂର୍ଣ୍ଣ ଦେଖିଛନ୍ତି, ଲାଇକ୍ କରିବେ ଏବଂ ଭଲ କମେଣ୍ଟ ଦିଅନ୍ତୁ। ଗତକାଲି ମଧ୍ୟ ଆପଣମାନେ ୱିନର ହେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍, ଚ୍ୟାନେଲକୁ ନୂଆ କରି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।